ଟିକେ ମୁହଁ ଟିକେ ଧୋଇଦେବା, କାହିଁକିନା ମୁଁ ବର୍ତ୍ତମାନ ଦେଖ ବିଲ ଆଡ଼କୁ ଯାଉଛି। ଏଇଠି ଭାଇ ବିଲ ପାଣି। ଆମ୍ବ ବଗିଚା କରାହେଉଛି। ମୁଁ ବର୍ତ୍ତମାନ ଏଇ ଏରିଆକୁ ଆସିଛି, ଯାହାକି ମୁଁ ରାସ୍ତାରେ ଦେଇକି ଯାଉଛି। ଏଇ ରାସ୍ତା ଦେଇକି ମୁଁ ଗୋଟେ ସେଲୁନ୍ ଦୋକାନକୁ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଏବେ ଏଇ ଚେହେରା ଦେଖୁଛ, ପୁଣି 2 ମିନିଟ୍ ପରେ ଦେଖିବ। ଆପଣମାନଙ୍କୁ ନୂଆ ବର୍ଷରେ ନୂଆ ଲୁକିଂ ମୁଁ ଜଣେଇବି। ବର୍ତ୍ତମାନ ସବୁ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ନମସ୍କାର। ଯେହେତୁ ମୁଁ ଦେଖ, ମୁଁ ଆପଣମାନଙ୍କୁ କିଛି ନୂଆ ବର୍ଷ ଉପଲକ୍ଷେ ଟିକେ ହେୟାର ଫେୟାର ଷ୍ଟାଇଲିଂ ଟିକେ ହେଇନି। ହେୟାର ଷ୍ଟାଇଲିଂ ମାନେ କ'ଣ, ଟିକେ ବହୁତ ବହୁତ ବାଳ ମାନେ ବଢ଼ିଯାଇଛି, ଚୁଟି ବି। ତାହେଲେ ବର୍ତ୍ତମାନ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ମୁଁ ଯାଉଛି, ଏପଟେ ସେଲୁନ୍ ଅଛି, ମୁଁ ଯିବି ଟିକେ ହେୟାର ଫେୟାର ଟିକେ ଷ୍ଟାଇଲିଂ କରିଦେବି ଆଉ କାଟିବି, ତାପରେ ଆପଣଙ୍କୁ ଫୁଲ୍ ଭିଡ଼ିଓ ଆପଣଙ୍କ ସହ ମିଶିବ। ଚାଲ ମାନେ ଦେଖ, ମୁଁ ଯାଉଛି ଆଉ ଯିବି ଟିକେ ହେୟାର ଟିକେ କାଟିଦେବି, କାହିଁକିନା ଟିକେ ଟାଇମିଂ ଲାଗିବ। ମୁଁ ତ ସେ ଗାଁକୁ ଆସାରି ଆଉ ସେଠି ମାନେ ଯେଉଁଠି ଥିଲି ସେଇଠିର ବନ୍ଦ ହେଇଯାଇଛି ଭାଇ, ଦୋକାନଟେ ବନ୍ଦ ହେଇଛି। ମୁଁ ବର୍ତ୍ତମାନ ଆଉ ଗୋଟେ ଦୋକାନକୁ ଯାଉଛି। ଦେଖିପାରୁଛ, ଏଇଟା ହେଉଛି ସେଇ ରାସ୍ତା, ବହୁତ ମସ୍ତ ରାସ୍ତା ଭାଇ। ଦେଖିପାରୁଛ ଆଖପାଖ କେମିତି ଜଙ୍ଗଲ ଅଛି। ଆଉ ଏପଟେ ଦେଖ ଭାଇ, ମୁଁ ଦେଖ, ମୁଁ ଗାଁରେ ଯେପରି ରହେ ମୁଁ ବାହାରେ ବି ସେହିପରି। କାହିଁକିନା ଲୋକ କହୁଛନ୍ତି ବାହାରକୁ ଗଲେ ଟିକେ ଚେଞ୍ଜ ହେଇଯିବୁ, ଏମିତି ହେଇଯିବୁ। ସେ କଥା ନୁହଁ, କାହିଁକିନା ଇନକମ୍ କରିବାକୁ ହେଲେ ଭାଇ କିଛି ନୂଆ ଆକାରରେ ବଞ୍ଚିବାକୁ ପଡ଼େ। କାହିଁକିନା ଦୁଇ ମୁଠା ମାନେ ନ ଖାଇକି ବି ଗୋଟେ ଗୋଟେ ଦିନ ନ ଖାଇକି ବି ରହିବାକୁ ପଡ଼େ ଏମିତି। ଆଉ ବାହାରକୁ ଆଇଲେ ଭାଇ, ଆଉ ସକାଳଠୁ ଦେଖ ମୁଁ କିଛି ଖାଇନି ଭାଇ, ସେମିତି ଅଛି ଭାଇ। ଆଉ କ'ଣ କରିବା, ପରିସ୍ଥିତି ସେମିତି ଚାଲିଛି, କେତେ ଦିନ ଚାଲିବ ଦେଖିବା, ଆଉ ଭଗବାନଙ୍କ ଉପରେ ବିଶ୍ୱାସ ଭରସା। ଦେଖ ଭାଇ, ଏପଟ ଧାନ କ୍ଷତି, ମାନେ ଧାନ ବର୍ତ୍ତମାନ ଲଗେଇଦେଲେ। ଦେଖନ୍ତୁ ତଳି ପକେଇଛନ୍ତି ସେପଟ, କିପରି ଭିଉଟା ମସ୍ତ ଆସିଛି। ବର୍ତ୍ତମାନ କାଦୁଅ କରିଦେଲେ, ଦେଖ ବିଲ କାଦୁଅ। ଆଉ ମୁଁ ଯାହାକି ମୁଁ ତେଲେଙ୍ଗାନାରେ ଅଛି, ଗୋଟେ ଗାଁ, ଗୋଟେ ଗାଉଁଲି ଇଏରେ, ସେଇଠି ମୁଁ ରୁହେ। ମୁଁ ବର୍ତ୍ତମାନ ଯାଉଛି ହେୟାର କଟିଂ କରିବାକୁ ଯାଉଛି ଭାଇ। ଦେଖ ପାଣି ବି ବହୁତ ମସ୍ତ ଆସେ ଏଠିକାର, ଆଉ ବିଲ ଗୁଡ଼ାକ ବି ବହୁତ ମସ୍ତ ଅଛି। ଦେଖ ଭାଇ, ସେପଟ ବିଲ ଗୁଡ଼ାକ କିପରି ମସ୍ତ ଭାବରେ ସଜା ହେଇଛି। ସେପଟ ଅଛି ୱାର୍କର ଭାଇ, ଏ ବିଲର ମାଲିକ। ଦେଖିପାରୁଛ ପାଣି କିପରି ଆସେ। ଦେଖ ଭାଇ, କାଦ କେମିତି ପାଣି ଦେଖ, ମାନେ ପାଣି କିପରି ଦେଖ, ମାନେ ସେପଟ ମଟର ଦ୍ୱାରା ପାଣି ପୁରା ରାସ୍ତା ଗୁଡ଼ାକ ପ୍ରବଳ ଭିଡ଼। ଏପଟେ ଦେଖ ବଗିଚା, ଜାମି ବଗିଚା, ଆଉ ଏପଟ ଆମ୍ବ ବଗିଚା କରାହେଉଛି। ମୁଁ ବର୍ତ୍ତମାନ ଏଇ ଏରିଆକୁ ଆସିଛି, ଯାହାକି ମୁଁ ରାସ୍ତାରେ ଦେଇକି ଯାଉଛି। ଏଇ ରାସ୍ତା ଦେଇକି ମୁଁ ଗୋଟେ ସେଲୁନ୍ ଦୋକାନକୁ। ଭାଇ ଏଠି ବି ଦେଖ, ଆମର ଓଡ଼ିଶାରେ ଯେହେତୁ ବର୍ଷା ହେଇଥିଲା, ଏପଟେ ବି ହେଇଛି ବର୍ଷା, ଯେହେତୁ କମ୍ ଗୋଟିଏ ଦିନ ଆସିଲା, ତାପରେ ଏଇନା ବନ୍ଦ ହେଇଗଲା ବର୍ଷା, ଯାହାକି ଖରା ବହୁତ ଅଛି। ଦେଖିପାରୁଛ ପୁରା ଖରା ଅଛି। ଏଇଠି ଦେଖ, ଏଇଟା କୌଣସି ସେଲିବ୍ରେସନ୍ ହେଲେ ଏଇଠି ପାଳନ କରାହୁଏ। ଏମିତି ଆଉ ମୁଁ ଯେହେତୁ ସକାଳଠୁ ଖାଇନି, ସେଥିପାଇଁ ଟିକେ ନର୍ଭସ୍ ଲାଗେ, ଯେହେତୁ ମାନେ କିଛି କହିବା କହି ମାନେ କହି ବି ପାରୁନି। ଦେଖ ଭାଇ, ଗଭର୍ଣ୍ଣମେଣ୍ଟ ଆଙ୍କ ପାଇଁ କେତେ ସୁବିଧା କରିଦେଇଛି। ଦେଖ ପାଣି ଆରାମସେ ଆସେ। ହଁ, ଏଇଟା ଭାବୁଥିବ ଭାଇ ତମେ, ଦେଖ ଏଇଟା ପୁରା ଲଗେଇକି ପୁଡେଇ ଦେଇଛନ୍ତି। ଆଉ ଏପଟେ ଗୋଟେ ନୂଆ ଫାର୍ମ ହେଇଛି, ଦେଖ କୁକୁଡ଼ା ଦୋକାନ। ବର୍ତ୍ତମାନ ଯାଉଛି ମୁଁ। ଆଉ ଦେଖ ପୁରା ପରିବା ପତ୍ର ପୁରା ଲଗେଇ ଦେଇଛି ଏଇଠି। ଦେଖ ଭାଇ, ଏଇଟା କେତେ ବଡ଼ ବଡ଼ ହେଇଗଲା। ବର୍ତ୍ତମାନ ମୁଁ ଏପଟେ ଯାଉଛି, ଯିବା ଟିକେ ହେୟାର ଫେୟାର ଟିକେ କାଟିକି ଆସିବା, ନୂଆ ବର୍ଷ ପାଇଁ କିଛି ନୂଆ ଲୁକ୍ ଦେବା ଭାଇ।
ସମସ୍ତେ କହୁଛନ୍ତି ଆପଣ ଗୋଟେ ମାନେ ଝିଅକୁ ରଖନ୍ତୁ, ଆପଣଙ୍କର ଗାର୍ଲଫ୍ରେଣ୍ଡ ନାହିଁ କି? ଭାଇ, ମୁଁ ଯଦି ଗାର୍ଲଫ୍ରେଣ୍ଡ ଥାନ୍ତା, ମୁଁ ଏଇଠି ନଥାନ୍ତି ନା ନାଇଁ ରେ? ଦେଖ, ମୁଁ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ଏଇ ରାସ୍ତା ଦେଇକି ଚାଲ। ମୁଁ ବର୍ତ୍ତମାନ ଦେଖିବା। ଆଉ ବର୍ତ୍ତମାନ ଭାଇ, ମୁଁ ସେ ରାସ୍ତାକୁ ଆସି ସାରିଛି, ଆଉ ଯିବା। ଆଉ ଦେଖିପାରୁଛ, ଏପଟ ହେଉଛି ରାସ୍ତା। ମୁଁ ବର୍ତ୍ତମାନ ଯିବି, ଯାଇକି ଟିକେ ହେୟାର ଟିକେ କାଟିଦେବା। ତାପରେ ଦେଖ ଦେଖ ଦେଖ, ଚାଲ ଯାଇକି ହେୟାର ଟିକେ କାଟିକି ଆସିବା। ବର୍ତ୍ତମାନ ଦେଖ, ମୁଁ ଯାଇକି ଆସିଲି। ଆଉ ଯେହେତୁ ହେୟାର କଟିଂ କଲି, କାହିଁକିନା ନର୍ମାଲ କଟିଂ ଯେହେତୁ ଏଠିକାର ଭାଇ, କାହିଁକିନା ସେଇଠି ବି ମେସିନ୍ ନଥିଲା। ଆଉ ଚାଲ, କ'ଣ କରିବା ଭାଇ, ଏଇଠି ଯାହା କରୁଛ କର, କାହିଁକିନା ହେୟାର କଟିଂ ଆଉ ଟିକେ କରିଦେଲେ ନା 150 ଟଙ୍କା ନେଇଯାଉଛନ୍ତି। ଆମ ଓଡ଼ିଶା ଭଳିଆ 100 ଏମିତି ନେଉନାହାନ୍ତି। ଦେଖ, ମୁଁ ବର୍ତ୍ତମାନ ଏଇ ରାସ୍ତା ଏଇନା ଯାଇଥିଲି ଯେହେତୁ। ଚାଲ ଟିକେ ମୁହଁ ଟିକେ ଧୋଇଦେବା, କାହିଁକିନା ମୁଁ ବର୍ତ୍ତମାନ ଦେଖ ବିଲ ଆଡ଼କୁ ଯାଉଛି। ଏଇଠି ଭାଇ ବିଲ ପାଣି। ଭାଇ, ବହୁତ ମସ୍ତ ଲାଗୁଛି, କାହିଁକିନା ଏଇଟା ବୋରିଂ ପାଣି ଯେହେତୁ। ଦେଖ, ଭିଉଟା କିପରି ମସ୍ତ ଅଛି, ଦେଖିପାରୁଛ। ଏପଟେ ଗ୍ରୀନ୍ ଭ୍ୟୁ, ଗ୍ରୀନ୍ ଭ୍ୟୁ ବହୁତ ଭଲ ଲାଗୁଛି। ମୁଁ ଯାଇଥିଲି ଭାଇ, କାହିଁକିନା 150 ଟଙ୍କା ନେଇଗଲା ଯେହେତୁ ଏଇଟା ଟିକେ ଫ୍ରେଶ୍ କଲି ଆଉ ହେୟାର ଟିକେ କାଟିଲି। ହଉ, ଏଠି ତ ଏମିତି ରେଟ୍ ନେଉଛନ୍ତି, ମୁଣ୍ଡ ଛୁଇଁଲେ ଭାଇ ପଇସା ଏଠି। ହଁ, ବର୍ତ୍ତମାନ ସକାଳଠୁ ବି କିଛି ଖାଇନି, ଯିବି ଟିକେ ମୁଁ ଖାଇଦେବି, ଟିକେ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯିବି, ଟିକେ ଖାଇ ପକିଏ। ହଁ, ଦେଖ କେତେ ପାଣି ହେଇଗଲା। ମୁଁ ଗଲାବେଳେ ଏତେ ପାଣି ନଥିଲା। ବାପରେ ଭାଇ, ସତରେ ତମେମାନେ ଟ୍ରାଭେଲ୍ କର, ଯେକୌଣସି ଜିନିଷ କର, କାହିଁକିନା ନିଜର ଔକାତ ଅନୁସାରେ କର। କାହିଁକିନା ଭାଇ, ଥାଉ ନଥାଉ, ଯଦି ଆପଣମାନେ ଯଦି ଓଡ଼ିଶାରେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଆମ ଲବ ଭାଇର ଭଳିଆ, ସେ ଟିକେ ଅମିର ଆଦମୀ, ଟିକେ ପଇସା ପତ୍ର ଅଛି ଭାଇ ତା ପାଖରେ, କାହିଁକିନା ଆମ ପାଖରେ ଏତେକ ନାହିଁ, ଯେହେତୁ ଆମେ ଏଇ ଏରିଆ ହିଁ ଦେଖେଇବା ଲୋକ। ଆଉ ଏମିତି। ଆଉ ମୁଁ ବର୍ତ୍ତମାନ ଦେଖ, ଆସୁ ଆସୁ ଟାଇମିଂ ହେଇଗଲା 5ଟା। ଆଉ ସେପଟେ ଦେଖ, ବିଲ ଚାଷ କରୁଛି। ମୁଁ ବର୍ତ୍ତମାନ ଯାଉଛି। ଦେଖ, ଟ୍ରାକ୍ଟର ଗୋଟେ ଯିବ ଭାଇ, ଟ୍ରାକ୍ଟରଟା ବିଲ ଚାଷ କରୁଛି। ସେପଟ ପୁରା କାଦ, ଦେଖ, ପୁରା କାଦ। ଦେଖ ସେପଟ ଦେଖିପାରୁଛ ନା? ଦେଖ, କ୍ୟାମେରା ଟିକେ କ୍ଲିୟର ନାହିଁ। ହଉ ଭାଇ, ଆପଣମାନେ ଯଦି ଏମିତିରେ ଯଦି ଆମକୁ ଭଲ ପାଇଥାଅ, ତାହେଲେ ଏମିତି ସବୁଦିନ ହସ ଖୁସି ରହିଥାଅ। ଆଉ ମୋର ପୁଣି ଆସିବ ଆଗାମୀ ସକାଳୁ ନୂଆ ଭିଡ଼ିଓ, ନୂଆ ଲୁକ୍ରେ, ବହୁତ ସାରା ମଜା ନେବା। ଦେଖିପାରୁଛ, ଏପଟ ବିଲ ଚାଷ କରିବାକୁ ଯାଇଥିଲା ଟ୍ରାକ୍ଟରଟା। ଭାଇ, ଏମିତି ଆଉ ବାହାରେ ରହିଲେ ପଇସାର ୱେଷ୍ଟ ହେଉଛି, ଆଉ ସବୁକିଛି ଆଉ ପଇସାର ଉପରେ ନିର୍ଭର ସବୁକିଛି କରିଥାଏ। ଜଣେ 10,000 କମେଇଲେ ତା ପାଇଁ ବୋଲି କେତେ, ମାନେ 10,000 ବାହାରେ ରହିକି 10,000 କମେଇଲେ କୌଣସି ଫାଇଦା ନାହିଁ। ତା ମାନେ ବି ଏକ୍ସଟ୍ରା କାମ କରିବା ଦରକାର, ଯେହେତୁ ଆପଣ ହାତରେ ଯାହା ହେଉଛି। ଯେହେତୁ ଦେଖ, ଆମେ 15,000 20,000 କମେଇକି ବି ଭାଇ ଆଜିକା ଡେଟ୍ରେ ଆମ ପାଖରେ ପଇସା ନାହିଁ, କାହିଁକିନା ପରିସ୍ଥିତି ବହୁତ ମାନେ ଖରାପ ଚାଲିଥାଏ, ସେଥିପାଇଁ ବୋଲି ପଇସା ନଥାଏ ଆମ ହାତରେ। ମୁଁ ବି ହାଇଦ୍ରାବାଦରେ ରହିଲି, ହାଇଦ୍ରାବାଦ ନୁହଁ ତ ଏଇଟା ଅଲଗା ସାଇଡ଼୍, 2 ବର୍ଷରୁ ଉପରେ ରହିଲି ଭାଇ। ଆଜି ପର୍ଯ୍ୟନ୍ତ ଏ ବର୍ଷ ଶେଷ ହେବାକୁ ଯାଉଛି, ହାତରେ ଟଙ୍କାଟି ବି ନାହିଁ, ବହୁତ ଦୁଃଖ ଲାଗୁଛି। ଏପଟେ ଦେଖ ଭାଇ, କୁକୁଡ଼ା ଫାର୍ମଟି ଅଛି ଦେଖ। ଆପଣମାନେ କିଏ ଯଦି ରହିବେ ଆସ।
ଆରାମସେ ବିନ୍ଦାସରେ ଫ୍ୟାମିଲି ଧରିକି ରହିବ। ଦେଖିପାରୁଛ ମୋ ପଛଆଡ଼େ, ଏଇଟା ହେଉଛି କୁକୁଡ଼ା ଫାର୍ମ। ଯେହେତୁ ପାଞ୍ଚଟି ବହୁତ ବଡ଼ ଫାର୍ମଟେ। ହଁ, ଚାଲ ବର୍ତ୍ତମାନ ଯିବି, ଗାଧୋଇ ପିଧୋଇ ହେବି ଭାଇ, ଟିକେ ଫ୍ରେଶ୍ ହେବି। ବର୍ତ୍ତମାନ ଯଦି ଆପଣମାନଙ୍କୁ ଭାଇ ଆଜିର ଭିଡ଼ିଓ ଭଲ ଲାଗିଥାଏ, କିଛି ତ କଣ୍ଟେଣ୍ଟ ହିସାବରେ ବନେଇନି, ଯେ ବି ଭଲ ଲାଗିଥାଏ ପ୍ଲିଜ୍ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କର। ଭାଇରେ ବହୁତ ସାରା ଦୁଃଖ କଷ୍ଟ କରିକି ଭିଡ଼ିଓ ବନେଇବାକୁ ପଡ଼ୁଛି, କ'ଣ କରିବା କୁହ। ଚାଲ ପୁଣି ଦେଖା ଭାଇ ନେକ୍ସଟ ଭିଡ଼ିଓ। ବାଏ ବାଏ, ଜୟ ଜଗନ୍ନାଥ।